ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଆଶୁ ବ୍ଲଗ୍ ଚ୍ୟାନେଲକୁ। ମୁଁ ମହିମା ମନ୍ଦିର ଯାଇଥିଲି, ଏଇଟା ସେଇ ଭିଡ଼ିଓ। ମୁଁ ଆଜି ଏ ଭିଡ଼ିଓରେ କିଛି କହିବାକୁ ଚାହୁଁଛି ମୋ ମନର କଥା। ଆପଣମାନଙ୍କୁ କହିବି ଯେ ମୁଁ ଗତ ଡିସେମ୍ବର ମାସରେ ଚିନ୍ତା କଲି ମୁଁ କିଛି ଗୋଟେ କରିବି, କିନ୍ତୁ ମୁଁ କ'ଣ କରିବି ସେୟା ଜାଣିପାରିଲିନି। ମୁଁ ମୋ ସ୍ୱାମୀ, ଦୁଇ ପୁଅକୁ ଧରିକି କଟକରେ ରହୁଛି। ଘରୁ ବାହାରକୁ ବାହାରିବା ମୋ ପାଇଁ ସମ୍ଭବ ନୁହଁ, କାହିଁକିନା ମୋର ଗୋଟେ 5 ବର୍ଷର ଛୋଟ ପୁଅ ବି ଅଛି। ତାକୁ ଘରେ କିଏ ରଖିବ, କେଉଁଠି ଛାଡ଼ିକି ଯିବି? ଏସବୁ ଚିନ୍ତା କରୁ କରୁ ମୋ ମନକୁ ଆସିଲା ଯେ ମୁଁ ୟୁଟ୍ୟୁବ୍ କରିବି। କିନ୍ତୁ ୟୁଟ୍ୟୁବ୍ କରିବା ଉପରେ ମୋର କିଛି ଆଇଡ଼ିଆ ନାହିଁ। ମୁଁ ଜାଣିନି କେମିତି ଭିଡ଼ିଓ ଏଡ଼ିଟିଂ ହୁଏ, କେମିତି ଅପଲୋଡ଼ ହୁଏ। ତଥାପି ମୁଁ ଚିନ୍ତା କଲି ଆଉ ମୋ ଚ୍ୟାନେଲଟିକୁ ଖୋଲିଲି। ମୋ ସ୍ୱାମୀ ବାରଣ କରୁଥାନ୍ତି, ତୋତେ ସମୟ ହେବନି, ତୁ କିଛି କରିପାରିବୁନି। ତଥାପି ମୁଁ ଖୋଲିଲି। କିନ୍ତୁ ଭିଡ଼ିଓ କେମିତି ଅପଲୋଡ଼ କରିବି ଆଉ ଏଡ଼ିଟିଂ କରିବି, ଏକଥା ମୁଁ ଜାଣିପାରୁନଥିଲି। ତାପରେ ଏଇ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ ଖୋଲି ବହୁତ ବଡ଼ ବଡ଼ ଟ୍ୟାଗ୍ ଚ୍ୟାନେଲ୍ ଯେଉଁମାନେ ବନାଉଛନ୍ତି, ମନୋଜ ଦେ, ଏଇଭଳିଆ ଅନ୍ୟମାନଙ୍କୁ ଫଲୋ କଲି। କେମିତି ଭିଡ଼ିଓକୁ ଏଡ଼ିଟିଂ ହେବ, କେମିତି ଭିଡ଼ିଓ ଅପଲୋଡ଼ ହେବ, ନିଜେ ନିଜେ ଶିଖିଲି। ତାପରେ ଜାଣିଲି ଯେ କ୍ୟାରେକ୍ଟର ଦରକାର, ମୁଁ କେଉଁ କ୍ୟାରେକ୍ଟରରେ କରିବି। ତାପରେ ମୁଁ ଚିନ୍ତା କଲି ଯେ ନା, ମୁଁ ନିଜେ କିଛି ଗୋଟେ ଷ୍ଟୋରି ଲେଖିବି ଆଉ ସେଇଠି ଶାଶୁ, ବୋହୂ, ନଣନ୍ଦ ଯେଉଁଟା ଘର ଘରର କାହାଣୀ, ମୁଁ ତା ଉପରେ ପକାଇବି ଆଉ ସେଇ ଚ୍ୟାନେଲଟି ମୋର ନିଶ୍ଚୟ ଗ୍ରୋ କରିବ। ମୁଁ ଆକୁ କହି ତାକୁ କହି 50 ଜଣ ଖଣ୍ଡେ ହେବ ମୁଁ ମୋର ନିଜର ସବସ୍କ୍ରାଇବର୍ କଲି। ବାକି ଯେତିକି ସବସ୍କ୍ରାଇବର୍ ମୋର ବଢ଼ିଛନ୍ତି, ସେଇଟା ଆପଣମାନଙ୍କର ଭଲ ପାଇବା ମୋତେ ଦେଇଛନ୍ତି, ନିଜେ ସ୍ୱ ଇଚ୍ଛାରେ କରିଛନ୍ତି। କିନ୍ତୁ ମୁଁ ଜାଣିପାରୁନି ଯେ ଆପଣ ମୋତେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓଟାକୁ କାହିଁ ଦେଖୁନାହାନ୍ତି। ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରୁନି ବା ଆପଣ ଦେଖିବା ପାଇଁ ମୋ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, ମୁଁ ଜାଣିପାରୁନି। ସେଇଥିପାଇଁ ମୁଁ ବହୁତ ଚିନ୍ତା କଲା ପରେ ଯେ ଶାଶୁ ବୋହୂ ରୋଲ୍ଟା ଭାରି ପ୍ୟାଥେଟିକ୍। ତାକୁ ଥରେ ଡ୍ରେସ୍ ଚେଞ୍ଜ କର, ଶାଶୁ ହୁଅ, ଶାଶୁରୁ ବୋହୂ ହୁଅ, ବୋହୂରୁ ନଣନ୍ଦ ହୁଅ, ଷ୍ଟୋରି ଲେଖ, ତାକୁ ଏଡ଼ିଟିଂ କର, ଅପଲୋଡ଼ କର, ତାକୁ ଭାରି କଷ୍ଟ। ତଥାପି ଆପଣମାନେ ପସନ୍ଦ କରୁନାହାନ୍ତି। ସେଇଥିପାଇଁ ମୁଁ ଚିନ୍ତା କରିଛି ଯେ ମୁଁ ତ ମୋ ଚ୍ୟାନେଲ୍ ନାଁ ଆଶୁ ବ୍ଲଗ୍ ଦେଇଛି, ସେଥିପାଇଁ ମୁଁ ମୋ ଡେଲିକା ଲାଇଫ୍, ମୁଁ ମୋର ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରୁଛି, ମୁଁ କେମିତି ସମୟ କାଟୁଛି ମୋ ଘର ଭିତରେ, ମୁଁ ତାକୁ ହିଁ ଅପଲୋଡ଼ କରିବି। ଯଦି ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି ବା ମୋ ଶାଶୁ ବୋହୂ ରୋଲ୍କୁ ପସନ୍ଦ କରୁଛନ୍ତି, ତାହେଲେ ମୋତେ କମେଣ୍ଟ।